ଆଁ?
ଆଉ କଣ ଖବର?
ଆ ଭଲ ନାହିଁ ରେ।
ସାଙ୍ଗ, ଗୋଟେ କଥା ଥିଲା ରେ।
ହଁ, କହୁନୁ।
ଆରେ, ମୋ ଫୋନଟା ଖରାପ ହେଇଗଲା। ଆଉ ଗୋଟେ କିସ୍ତିରେ ଫୋନଟା ଆଣି ତ କ୍ରେଡିଟ୍ କାର୍ଡଟା ଦେଲୁ।
କ୍ରେଡିଟ୍ କାର୍ଡ ସାଙ୍ଗ କେମିତି ଦେବି ଯେ, ମୋର ଦିଦିଟା ବର୍ତ୍ତମାନ EMI ଚାଲିଛି କ୍ୟାମେରା। କେମିତି କଣ କରିବା?
ଆରେ ଦେ ଟିକେ, ଏଇନା ଅସୁବିଧା ହେଇଯିବ ରେ।
ଆରେ ଦିଅନ୍ତି ଯେ, ମୋ ପରିସ୍ଥିତି ଟିକେ ବୁଝୁ।
ନାଇଁ ରେ ସାଙ୍ଗ, ଦରକାର ଥିଲା, ଫୋନ ନ କିଣିଲେ ଅସୁବିଧା ହେଇଯିବ ରେ।
ଆରେ ଦରକାର ଥିଲା ଯେ, ହଁ, ମୋର ମନେ ପଡ଼ିଲା କଥା। ତୁ ଆର ମାସରୁ 100 ଟଙ୍କା ନେଇଛୁ, ତୁ କହିଲୁ 120 ଟଙ୍କା ମୁଁ କିସ୍ତି ସହ ଦେବି ବୋଲି, ମୋ କିସ୍ତି ସେଟା ବି ତୋତେ ଦେଖା ନାହିଁ। ଆଉ ତୁ ଏଇନା କହୁଛୁ EMI ପାଇଁ, ପୁଣି କେମିତି ମୁଁ କରିବି କହିଲୁ?
ଆରେ ଦେଇନି, କିନ୍ତୁ ଏଇଟା କହୁଛି କ୍ଲିୟର ମୁଁ କରିଦେବି ସବୁ, ତୋର କିଛି ରଖିବିନି, ସବୁ ସୁଝିଦେବି।
ଯାହା ହବ ହବ ଦେଖାଯିବ, ମୁଁ ରିସ୍କ ତତେ ଦଉଛି, ତୁ କିନ୍ତୁ ମୋତେ ଟାଇମରେ ଭାଇ ତାକୁ ଦବୁ।
ହଁ, ସିଓର ତୋତେ ଦେଇଦେବି।
ପକ୍କା ତ?
ହଁ।
ପକ୍କା?
ହଉ, ଅନଲାଇନରେ ଅଫର ଚାଲିଛି, ସେଇଥିରେ କିଣିଦେବି ଆଉ।
କିନ୍ତୁ ଦଶହରା ଅଫର ଚାଲିଛି କି?
ତୁ ଗୋଟେ କାମ କର, ହ୍ୱାଟ୍ସଆପରେ କ୍ରେଡିଟ୍ କାର୍ଡ ନମ୍ବରଟା ସେଣ୍ଡ କର ଆଉ।
ହ୍ୱାଟ୍ସଆପରେ ପଠେଇବି, କିଛି ଅସୁବିଧା ହବନି ତ?
ନାଇଁ, ହଉ ପଠା। ହଉ, ଆସିଛି।
ହଁ ସାଙ୍ଗ।
ହଉ, ରହିଲି।
Bye bye.
Excuse me, boss. You have a text message.
ଆରେ ହେ, ମୋର ତ EMI ଆଉ ରହିଲା 2 ଦିନ। ସେ ଟୋକା କ'ଣ କହିଲା ପଇସା ପଠେଇବ ବୋଲି, କିସ୍ତି ସୁଝିବ ବୋଲି। କ'ଣ କରିବା? ଗୋଟେ ହଇରାଣ ହେବା କଥା ତ। ଫୋନ୍ କରିବା।
ହଁ ସାଙ୍ଗ, କହ।
ଆରେ ପିଲିପୁ, କାଲି ପରା EMI କଟିବନି, ପରଦିନ କଟିବ।
ହଁ, ମୁଁ ତ ସେଇ କଥା ଭାବୁଥିଲି।
ହଁ, ମୁଁ କଣ ଜାଣିନି? ତୋତେ ସେଇଥିପାଇଁ ଫୋନ୍ କରୁଛି ପରା, ଶଳା 2 ଦିନ ରହିଲା ଆଉ।
ହଁ, ଆରେ ତୁ ବ୍ୟସ୍ତ ହନା, ମୁଁ କାଲି ପଠେଇଦେବି।
ଦେଖ ପିଲିପୁ, ଯଦି କାଲି ନ ପଠେଇଛୁ, ପରଦିନ କାଲି ନ ପଠେଇଛୁ, ପରଦିନ ପିଲିପୁ ଘରେ ଯାଇ ପଶିବି।
ତାର ସିଓର ପଠେଇଦେବି, ତୁ ବ୍ୟସ୍ତ ହନା।
ରହୁଛି।
ହଁ, ହଉ, ରହୁଛି।
ବେ 11ଟା ବାଜିଲାଣି, କହିଥିଲା ଆଜି ପଇସା ପଠେଇବ ବୋଲି, 12ଟା ହେଲାଣି, 12ଟା ବେଳେ ପଇସା କଟିବ। ହଁ, ଟିକେ ଫୋନ୍ କର ଟିକେ।
ହ୍ୟାଲୋ ସାଙ୍ଗ।
ଆରେ ରିଙ୍କୁ, ତୁ ପଇସା ପଠେଇବା କଥା ପରା, ତୁ ପଠା ଟିକେ ଆଜି।
ଆରେ ଆରେ ନାଇଁ ରେ, ଗୋଟେ ଅସୁବିଧା ହେଇଗଲା।
12ଟା ବେଳକୁ ପଇସା କଟିବ। ଆରେ କି କଥା ଏଗୁଡ଼ା ସାଙ୍ଗରେ, ତୁ କାଲି କହିଲୁ ତୁ ପଠେଇବୁ ବୋଲି, ଆଜି 12ଟା ବାଜିବ ନା, EMI କଟିବ ରେ। କଣ କରିବି କହିଲୁ?
ଏ ଅଜାଙ୍କର ଆଈଙ୍କର ଦେହ ଖରାପ ହେଇଯାଇଛି, ଆଉ ପଇସାଟା ସବୁ ସେଇଠି ଲାଗିଗଲା।
ତୁ ପୁଣି ସେ ନାଟକ କାଢିଲୁ।
ତୁ ଗୋଟେ କାମ କର, ଏଇ ଗୋଟେ EMI ଟା ଦେଇ ଦେଇଥା, ମୁଁ ଆଉ ତ ସବୁ ଦେଇଦେବି।
ମୁଁ କୋଉଠୁ ଆଣିବି ଏଇନା ପୁଣି? ଆରେ ମୋର ବା ଦିଟା କିସ୍ତି ଅଛି, ବୋଉ ସାଡେ ବାଡ଼େଇବ ଯେ ମତେ। ଫେର ଏଇନା କୋଉଠୁ ଆଡଜଷ୍ଟମେଣ୍ଟ କରିବି କହିଲୁ ସାଙ୍ଗ? ହଉ ଛାଡ଼, ତୁ ପକ୍କା କଥା ଦଉଛୁ ତ ଦେହ ଭଲ?
ହଁ, ମୁଁ ଦେଇଦେବି ରେ।
ବିଶ୍ୱାସ କରିବି ତ? ଶୁଣୁ, ଏ କିସ୍ତି ସେଠୁ ତାପରେ ଆଗରୁ ଯୋଉ 100 ଟଙ୍କା ଥିଲା, ତାର 120 ଟଙ୍କା ତୁ ମିଶେଇ ମାସେ ଶଳା ଦବୁ, ନ ଦବୁ ଶୁଣିବ ତ ଘରେ ବସି।
ତୁ ବିଶ୍ୱାସ କର, ମୁଁ ଦେଇଦେବି। ହଉ।
କ'ଣ କରିବି? 3 ମାସ ହେଇଗଲା ଆଜିକି, ସେ ଶଳା ଫୋନ୍ ନେଇ ତା ବାଟରେ ପଳେଇଲା, ମୁଁ ମନେ ପଟି ମରଉଛି, ବୋଉ ଯେ ମୋ ଉପରେ ଗେରେ ଗେରେ ହେଉଛି। କ'ଣ କରିବି ଶଳା? ତିନିଟା କିସ୍ତି ଏଇନା କେମିତି ଦେବି? ପୁଣି 3 ମାସ ହେଇଗଲାଣି। ଶଳାକୁ ଫୋନ୍ କରେ ଟିକେ। ଫୋନ୍ ତ ଫୋନ୍ ଲାଗୁନି, ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଖାଲି କହୁଛି ଆଉ।
ହଁ ସାଙ୍ଗ, କହ।
ହଁ ସାଙ୍ଗ କହ କ'ଣ ଜାଣିପାରୁନୁ? ଆଜିକି 4 ମାସ ପଡ଼ିଗଲା, ଶଳା ଘରୁ ସଦା ଶୁଣୁଛି ମୁଁ, ତୁ ଫୋନ୍ କିଣି ନେଇ ପଳେଇଲୁ।
ଆରେ ଦେଇନି, ମୁଁ ଦେଇଦେବି, ପ୍ରୋବ୍ଲେମ ଚାଲିଛି ମୋର।
ବେ ତୁ କେତେ
ଆରେ ମତେ ଯାହା କହିଥାନ୍ତୁ ଚଳିଥାନ୍ତା, ମୁଁ ବାପା ବୋଉଙ୍କୁ କହୁଛୁ। ଆଜିଠାରୁ ତୋର ମୋର ସମ୍ପର୍କ ବିଚ୍ଛେଦ।
ମୋ ବାପା
ନା, ମୁଁ ପଇସା ଦେବିନି, ମୁଁ ରଖୁଛି।
ଯାହା କରୁଛୁ କରିବୁ, କରିପାରିବିନି।
ହଁ, ରଖୁଛି। ଆଉ ଶୋଧିଲା ଭଲ ହେଲା, ସମ୍ପର୍କ କଟିଗଲା। 20,000 ଟଙ୍କା ଫୋନ୍ ଆଣିଛି, ଆଉ ପଇସା ଦେବି ଯାହା ହଉ।
ତମମାନେ ତ ଦେଖିଲ ଭାଇମାନେ ସବୁ ଏସବୁ ଭିଡ଼ିଓର କ'ଣ କ'ଣ ସବୁ ଜିନିଷ ଦେଖିଲ, ମୋ ସାଙ୍ଗଟା ମୋତେ କେମିତି ପଟି ମାଇଲା, ଆମ ଘରୁ କେମିତି ଇଏ। ତମ ଜୀବନରେ ବି ଏନ୍ତା ସାଙ୍ଗ ଆସିବେ, ତେଣୁକରି ତାଙ୍କୁ ପୁରା ଟୋଟାଲି ଇଗ୍ନୋର କର। ଆଉ ଯଦି ଦରକାର ପଡ଼ିବ ଏଭଳିଆ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ବେଶୀରୁ ବେଶୀ ସେୟାର କର, କାରଣ ସମସ୍ତେ ବି ସଚେତନ ହେବା ଦରକାର। ଏମିତି ଚିତ୍ତା କଟା ସାଙ୍ଗ କେବେ ଆପଣ ଜାଣିଥିବେ।